ଆଜି ଝାରସୁଗୁଡ଼ା ଭୋଟ, ବିଧାୟକ ବାଛିବେ 2 ଲକ୍ଷରୁ ଅଧିକ ଭୋଟର। ମତଦାନ ପାଇଁ ପ୍ରସ୍ତୁତି ବୁଥ୍ ଓ ପୋଲିଂ ପାର୍ଟି। ଭୁବନେଶ୍ୱର 40 ଡିଗ୍ରୀ ଉପରେ 18 ସହର। ବୌଦ୍ଧରେ ପାରଦ ଟପିଲା 42.5 ଡିଗ୍ରୀ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, କେତେକ ସରକାରୀ ବୈଠକରେ ଯୋଗଦେବେ। ଭୁବନେଶ୍ୱର, 21 ପ୍ରକାର ଭିନ୍ନକ୍ଷମ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ସମସ୍ତ ପ୍ରୟାସ ଜାରି ରହିବ, ମୁଖ୍ୟ ସଚିବ। ନବୀନ ନିବାସରେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବା ପରେ ଏକାଠି ପ୍ରତିକ୍ରିୟା ଜଣାଇଲେ ଉଭୟ ମୁଖ୍ୟମନ୍ତ୍ରୀ, ଆମେ ପୁରୁଣା ବନ୍ଧୁ। ଓଡ଼ିଶାରେ 51,260 ନକଲି ସିମ୍ କାର୍ଡ ବାତିଲ, 2417 ବିକ୍ରେତା କଳା ତାଲିକାଭୁକ୍ତ। ସୁବର୍ଣ୍ଣପୁର ଭିଜିଲାନ୍ସ ଜାଲରେ ତରଭା ସବରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାନୀ, 24,000 ଟଙ୍କା ନେଇଥିଲେ ଲାଞ୍ଚ। 2 ଦିନିଆ ଗଜପତି ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଣସ ସରକାରୀ ହାଇସ୍କୁଲ 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଲେ କିଟ୍ କିସ୍ର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତ। ପୁରୀରେ ହେବ ବିହାର ଭବନ, 1.5 ଏକର ଜମି ଯୋଗାଇଦେବେ ଓଡ଼ିଶା ସରକାର। କଳାହାଣ୍ଡି ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ ତିନି ମାଓବାଦୀ ନିହତ। ବ୍ରହ୍ମପୁରରୁ ଜୟପୁର ବିଜୁ ଏକ୍ସପ୍ରେସ୍ we 2ର ନିର୍ମାଣ ଖୁବ୍ ଶୀଘ୍ର, 3 ବର୍ଷରେ ସରିବ କାମ। 305 କିଲୋମିଟର ଏହି ସଡ଼କରେ ପାହାଡ଼ ଖୋଳାଯାଇ ନିର୍ମାଣ କରାଯିବ ଟନେଲ। ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟକୁ ସବସିଡି ଯୋଗାଣ ପ୍ରସଙ୍ଗ, ମିଳିଛି 2084.90 କୋଟି। ସୂର୍ଯ୍ୟଙ୍କ ପ୍ରହାରରେ ଧରାଶାୟୀ ବେଙ୍ଗାଲୁରୁ। ସହଜ ବିଜୟ ସହ ପଏଣ୍ଟ ଟେବୁଲ ତୃତୀୟ ସ୍ଥାନରେ ରୋହିତ ବାହିନୀ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ଆଦି ପୁରୁଷ। ପ୍ରଥମ ଟ୍ରେଲର 4 ଘଣ୍ଟାରେ 4 ମିଲିୟନ ଭ୍ୟୁ ସହ ଫିଲ୍ମ କଲା ନୂଆ ରେକର୍ଡ। ଭୋପାଳ ପୋଲ ତଳକୁ ବସ୍ ଖସିବା ଘଟଣା, ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଝଟକା, ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍। ପାକିସ୍ତାନରେ ହଟଚମଟ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ, ଜୋର ଜବରଦସ୍ତ ଉଠାଇନେଲା ଅର୍ଦ୍ଧସାମରିକ ବାହିନୀ। ସୁପ୍ରିମକୋର୍ଟରେ ପହଞ୍ଚିଲା ଦ କେରଳ ଷ୍ଟୋରି। ପଶ୍ଚିମବଙ୍ଗରୁ ବ୍ୟାନ୍ କଟକଣା ହଟାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଫିଲ୍ମ ନିର୍ମାତା। ଇମ୍ରାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ, ସାରା ଦେଶରେ 144 ଧାରା ଲାଗୁ।